ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଆଜି ବହୁତ ଡେରିରେ ଉଠିଲି। ଆଉ ଡେରିରେ ଉଠିକି ଏବେ ଧଡ଼ପଡ଼ିଆ ଉଠି ପଡ଼ିଲି। 6:30 ବେଳକୁ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ଯେମିତି, ମା ଝିଅ କ୍ଲାସ୍ ଯିବ, ତାର 7ଟାରେ କ୍ଲାସ୍, ଗାଧେଇବ କେତେବେଳେ, କ'ଣ କରିବ କେତେବେଳେ ଯାଇ। ତାପରେ ମୁଁ କ'ଣ କଲି, ତାକୁ ଶୀଘ୍ର ଡାକିଦେଲି। ଡାକିଦେଲା ପରେ ମୁଁ ଟିକେ ଝାଡ଼ୁ ଫାଡ଼ୁ ମାରିଲି, ସେ ଗାଧେଇତେ ଗଲା। ତାକୁ ଟିକେ ଖାଇତେ କ'ଣ ଦେଇଦେଲି। ଦେଇ ଦେଇକି ସେ ତାର ଗଲା କ୍ଲାସ୍। ଆଉ ସାନ ତ ତାର ଆଜି ସ୍କୁଲ ଯିବାର ନାହିଁ। ଆଉ ସେ ତାର ଟିକେ ବାହାରକୁ ଝାଡ଼ା ପଳେଇଲା। ମୁଁ ବାଥରୁମ୍ରେ ପଶିଥିଲି, ସେ ତାର ବାହାରକୁ ଝାଡ଼ା ପଳେଇଲା। ପଳେଇଲା ପରେ ସେ ଆସିକି ତାର ଗାଧା ଗୁଧି ସାରିକି ଏଇ ପାଠ ଏଇ ବହି ଧରିକି ହେଇ ବସିଛି। ଆଉ ହେଇ ଖାଇବା ପାଇଁ ପୁରା ଅପେକ୍ଷାରେ। ଏବେ 8ଟା ବାଜିଲାଣି। ଆଉ ଏଇ ଗୋଲଟା କାହିଁକି ଆସୁଛି, ଟିକେ କାଟ। ଏବେ 8ଟା ବାଜିଲାଣି। ମୁଁ ଏବେ ଯାଇଛି ଆଉ ଟିକେ, ଆଜି ବହୁତ କାମ ଥିଲା, ଆଉ ଟିକେ କାମଟେ ସାରିଲି। ସାରିଲା ପରେ ମୁଁ ଏବେ ହେଇ ଦେଖନ୍ତୁ କେମିତି ବର୍ଷା ଚାଲିଛି, ବର୍ଷା ହେଉଛି।
ଆଉ ଆଜି ପକୁଡ଼ି ବି ହଉଛି।
ଏବେ ବର୍ଷା ଟିକେ ଟିକେ, ରବିବାରଟାରେ 8ଟା ବେଳେ କେମିତି ବର୍ଷା ଆସିଗଲାଣି। ଆଉ ପାଗ ତ ଏମିତି ଆଜି ରହିବ। ମୁଁ ଏବେ
ଦେଖନ୍ତୁ, ଏବେ ମାମା କ'ଣ କରୁଛନ୍ତି। କ'ଣ ସେ ମାମା?
ଇଏ ହେଉଛି ଭେଣ୍ଡି ନା ଇଏ କୁନ୍ଦୁରି ଆଳୁ ଆଉ ଇଏ ଭଜା।
ଏଇ ହଳଦୀ ପକେଇଲେ ମାମା, ଏଇ ହଳଦୀ।
ମୁଁ ହଳଦୀ ଦେବା ପାଇଁ ଭୁଲି ଯାଇଥିଲି, ହଳଦୀ ଟିକେ ଦେଲି। ମୋତେ ବର୍ଷା ଦେଖିକି ଆଜି ଯେଉଁ ଲୁଗାପଟା କାଚି ଦିଆହେଇଛି, କେଉଁଠି ଶୁଖେଇବା ମୋତେ ଭାରି ଚିନ୍ତା ଲାଗିଲାଣି।
ଆମେ ଆମ ଡାଇନିଂ ରୁମରେ ଶୁଖେଇବା।
ସେଥିପାଇଁ ଭଜାରେ ସେଥିପାଇଁ ହଳଦୀ ଦେବା ପାଇଁ ଆଜି ଭୁଲି ଯାଇଛି।
ତାର
ଭଜା ଆଉ ଟିକେ ସିଝିଯିବ।
ଦେଲେ ଆମେ
ସିଝିଯିବ, ମୁଁ ଟିକେ ମୁଢ଼ି ଖାଇଦେବି। ମୁଢ଼ି ଖାଇଦେଇକି ରବିବାରେ ଦେଖିବା, ଫ୍ରିଜରେ ଟିକେ ମାଛ ଅଛି, ପାଣିଆଖିଆ ମାଛ, ଆଉ ମାଛଟାକୁ ଟିକେ ଝୋଳ କରିଦେବା।
ଦେଇକି ଖାଇବ ତ ଆଉ।
ଭାତ ଖାଇବା ତାପରେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ରିୟାକୁ ପଢ଼େଇ ସାରିକି ଆସିକି ହେଇ ମସଲା ଛଡ଼ଉଛି। ଆଜି ଆମର ହେବ ଏଇ ଯେଉଁ ପାଣିଆଖିଆ ମାଛ, ତାକୁ ଟିକେ ସୋରିଷ ମସଲା ଦେଇ କରିବି। ଆଉ ତାକୁ ଟିକେ ପିଆଜ ଫିଆଜ ଟିକେ ବେଶିକା ଦେଇ ଦେଇକି ତାକୁ ଟିକେ ପଥି ବସା କରିଦେବି। ତାକୁ ଦେଇକି ତାକୁ ଆଜି ଟିକେ ଭାତ ଖାଇଦେବି। ଆଉ ତାପରେ ହେଇ ଭାତ ବସେଇଛି। ଭାତ ଆମର ହେଇଗଲେ ମୁଁ ଆଗେ କେମିତି ଖାଇମି, ତାପରେ ଯେ କଥା। ମୋତେ ମାନେ 2 ଦିନ ହେଲାଣି ଆଇଁଷ ଖାଇନି। ଛୁଆ କାଲି କହିଲେ ଛତୁ ଖାଇବେ ବୋଲି, ଆଉ ସେଇଥିପାଇଁ ମୁଁ ଆଇଁଷ ଖାଇନାହିଁ। ମୋତେ ପାଗଳା ଭଳିଆ ଲାଗିଲାଣି। ଆଉ ଏଇଠି ଏବେ ଦେଇକି ଯାଉଛି ମାଛ। ଆଉ ଝିଅ, ଟିକେ ମାଛଟାକୁ ଦେଖେଇ ଆଣନି। ମାଛ ଟିକେ ଦେଖ ଫ୍ରେଣ୍ଡସ୍ ମାନଙ୍କୁ, ସାଙ୍ଗ ଟିକେ ମାଛ, କି ମାଛ ଆମର ଆଜି ଆଇଛି।
ଦେଖନ୍ତୁ, ପାଣିଖିଆ ମାଛ, ପାଣାଖିଆ ମାଛ, ପାଣାଖିଆ ମାମା, ପାଣିଖିଆ ମାଛ, ପାଣିଖିଆ ମାଛ।
ପାଣିଆଖିଆ ମାଛ ରିୟା ପାଟିରେ ହଉନି, କିନ୍ତୁ ଖାଇ ଶିଖିଛି, କିନ୍ତୁ ପାଟିରେ ମାଛ ଆସୁନି କହି ତାକୁ।
ପାଣାଖିଆ ମାଛ।
ପାଣାଖିଆ ମାଛ। ଆଉ ରସୁଣ ଯେଉଁ ଦାମ ଆମର ହେଇ ଆସିଛି, ହେଇ ପିଆଜ ଏତିକି ଆଇଛି, ରସୁଣ ଏତିକି ଆଇଛି। ମୁଁ ରସୁଣ ମୋତେ କହିଛନ୍ତି ଏଇଟାକୁ 5 ଦିନ କରିବା ପାଇଁ। ଏଇଟା ମୁଁ କେମିତି 5 ଦିନ? ଆଉ ହେ ଭାବୁଛି ଏତିକି ଟିକେ ଛଡ଼େଇଛି, ତାପରେ ୟାକୁ ଦେଖିବା 2 ଦିନ, କାଲି ସୋମବାର ଅଛି, ମଙ୍ଗଳବାର ଅଛି, ଚଳେଇଦେବା। ଆଉ
ଏଟା କାହାର ମାମା?
ଏଟା ଦିଦିର ମୋର।
କେଟା?
ଏଇଟା।
ଏଇଟା।
ଏଟା ଦିଦିର ମୋର ଏଇଟା।
ଆଉ ମୋ ଭାତ?
ଏଇଟା ତ ବାବାର।
ମୋ ଭାତ କାଇଁ?
ଆଉ ଜାଗା ନାହିଁ, ଆଉ ଜାଗା ଆଣିଗଲା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୋଟା ଗୋଟା ମାଛ ଭଜା ଆଉ ଇଏ ଝୋଳରେ ପଡ଼ିଛି। ଏଇସବୁ ଆଜି ଗୋଟା ମାଛ ଖାଇବା, ଆମେ ଖାଇଯିବା। ଆଉ
ପ୍ଲେଟ୍ କାଢ଼ିକି ଜାଗାରେ ରହିଗଲେ ହବନି। ଏତେଟା ଧରି ଆଉ ପ୍ଲେଟ୍ ଧୋଇଲେ କଷ୍ଟ ହେଇଯିବ।
ରିୟାର।
ଝୋଳରେ ଲଙ୍କା ଦଳିବା ଆଉ ଦଳିକି ଖାଇବା, ସେ ଗୋଟେ ଅଲଗା ଟେଷ୍ଟ। ରିୟା ତ ଟିକେ ଝାଳ ଖାଇପାରେନି, ମୁଁ ତାକୁ ଟିକେ ଅଲଗା ଦେଇଦେଉଛି ଆଗୁଆ ଗୋଡ଼େଇକି। ରିୟା ଏଇ ଯେ ବସିଲା, ସେ ପଛେ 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 ସେ ଘରକୁ ପହଞ୍ଚିଯିବ। ହେଲେ ଦେଲେ ଶୀଘ୍ର ଖା, ନହେଲେ ଭାଗ ବୁଡ଼ିଯିବ। ଆଉ ଦିଦି ତ ମୋବାଇଲ ଦେଖାଉଛି, ତ ତାର ଭାଗ ବୁଡ଼ିଗଲା। ସେ ମୋବାଇଲ ଧରିକି ବସିଛି।
କଣ କୋଉଠି ଏତେ ନେଟ୍ ସାରିଦେଲୁ ତମେ ବର୍ଷା?
ଗୁଡ଼ଟା ଗୁଡ଼ଟା।
କଣ୍ଟା ଆଣିକି ଦେଇ ଦେଇଛନ୍ତି।
ଆଉ ଏ ଟପ୍ଟା ଛୋଟିଆ ମାଛଟା ଦିଆଯିବ।
ନା।
ଛୋଟ ମାଛ ଏଇଟା ଭାଙ୍ଗି ଯାଉଛି ତାର ଭାଙ୍ଗିଲା ବେଳକୁ। ଏଇଟା ହେଲା ରିୟାର।
ମୁଁ ଖାଇବି।
ଶୀଘ୍ର ଶୀଘ୍ର ମୁଁ ଖାଏ ଫ୍ରେଣ୍ଡସ୍। ଆଉ ମୋତେ ଭାରି ଭୋକ ଏଇ ଯେଉଁ ମାଛ ଝୋଳ ଦେଖିକି ମୋତେ ବହୁତ ଭୋକ।
ମତେ ବି ଭାରି।
ମୋତେ ସାଧା ଦିନ ଭୋକ ଲାଗେନି, ମାଛ ଝୋଳ ପାଇଲେ ବହୁତ ଭୋକ ଲାଗେ। ମୁଁ ଖାଉଛି। ଇଏ ହେଉଛି ମାଛ ଭଜା।
କାଇଁ?
ଏଇଟା ମାଛ ଭଜା, ଇଏ ମାଛ ପତ୍ରୀ ବସା। ଆପଣମାନେ ତାହେଲେ କ'ଣ କହିବେ କି ମୋର ହେଉଛି ଇଏ ପତ୍ରୀ ବସା। ଆଉ ଆମ ବଡ଼ ଝିଅର ପତ୍ରୀ ବସା ଟିକେ ପ୍ରିୟ, ତା ପାଇଁ ଟିକେ କରିତେ ହୁଏ। ଆଉ ମୁଁ ଖାଇତେ ବସିନି। ଆ ଧୀରେ ଜୋର ଖା। ଖାଇତେ ନାହିଁ, ଆଉ କ'ଣ କହିବି କିଛି। ମୋବାଇଲଟା ରଖିଦେଇକି ଆ ଖାଇବୁ, ଆ ଖାଇସାର, ତାପରେ ଆଉ ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବାସନ ଫାସନ ମାଜିଦେଲି। ମାଜି ଦେଇ କାମ ସାରିକି ଶୋଇ ପଡ଼ିଥିଲି, ହେଇ ଲାଇନ୍ଟା ଚାଲିଗଲା। ଠିକ୍ ଆପଣଙ୍କୁ ଦେଖିଲା ବେଳେ ଲାଇନ୍ଟା ପଳେଇଗଲା।
ହେଇଟା ଆସିଗଲା। ଏ ରିଙ୍ଗ ଲାଇଟଟା ଚାଲିଛି ନା ନା ଇଏଟା।
ଟିକେ ଶୋଇ ପଡ଼ିଥିଲି, ଶୋଇ ଉଠିକି ଏବେ ହେଇ ରିୟା କ'ଣ ଖାଇତେ ମାଗିଲାଣି। ଆଉ ଯାଉଛି ଚୁଡ଼ା ଟିକେ ଭାଜିଦେବି।
ନା।
ଚୁଡ଼ା।
ଚୁଡ଼ା ମୁଁ ଖାଇବିନି।
ଆଉ?
ମ୍ୟାଗି ଖାଇବି।
ମ୍ୟାଗି ଖାଇବ କହିଲାଣି। ମ୍ୟାଗି ଘରେ ନାହିଁ, ଦୋକାନ ଯାଇତେ ପଡ଼ିବ। ମୁଁ ଏଇ ବର୍ଷା କାଦୁଅରେ ଯିବି ନା ଦୋକାନକୁ? ଆଉ ସେଇ ଚୁଡ଼ା ଫୁଡ଼ା ଭାଜିଦେବି, ଚଳେଇଦେବି। ଆଉ ଚଳେଇ ଚୁଡ଼ା ଦେଇକି ଏବେ ଏଇ ଉଠିଲେ ତାକୁ ଟିକେ ପାଠ ପଢ଼େଇତେ ହେବ। ପାଠ ପଢ଼େଇ ସାରିକି ଆଜି ରାତିକା ପାଇଁ ଆଉ ମାଛ ତରକାରୀ କରିକି ରଖିଦେଇଛି।
ମୁଁ ପଢ଼ିବିନି।
ଆଉ ମାଛ ତରକାରୀ ପଖାଳ ଦେଖିବା ଚଳେଇଦେବା। ଆଉ ମୋର ଟିକେ ବୁଲାବୁଲି କରିବା ପାଇଁ ଯାଇତେ ଇଚ୍ଛା ଥିଲା, ହେଲେ ଆଜି ତ ପାଗ ଏଇଭଳିଆ ହେଇଛି, ମୋତେ ଭଲ ଲାଗୁନି। ଆଉ ମାଛ ଯେଉଁ ଖାଇଛି, ମୋତେ ଖାଲି ଦେହରେ। ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିଲି, ସର୍ଟ ଭିଡ଼ିଓ କରିବା ପାଇଁ ବି ମୋତେ 4ଟା ବେଳେ ଉଠିତେ ଇଚ୍ଛା ହେଲାନି। ଏବେ ହେଉଛି ଫ୍ରେଣ୍ଡସ୍ ଟାଇମ୍ 5ଟା। ଆଉ 5ଟା ବେଳେ ଦେଖନ୍ତୁ ଆମର କେମିତି ପରିବେଶ। 5ଟା ବେଳେ ଏଇ ପରିବେଶ, ଗଛପତ୍ର ସବୁ ଏଇଭଳିଆ ହେଇଛି। ଆଉ କାଇଁ କାନ୍ଦୁଛୁ ବେ? କାଇଁ କାନ୍ଦୁଛୁ? ଶୋଇ ଉଠିକି ଫେର ଦେଖନ୍ତୁ କେମିତି କାନ୍ଦୁଛୁ। ଆଉ କାଇଁ କାନ୍ଦୁଛୁ ବେ?
ପାଟି ଖାଇଛି।
ପାଟି ଘାଇଛି। ଦେଖିଆ ଦେଖିଆ, ଏଇ ଦେଖନ୍ତୁ ଫ୍ରେଣ୍ଡ, ତା ପାଟି ପୁରା ଘା ହେଇଛି। କାଇଁ କାନ୍ଦୁଛୁ ଦେଖି, କାଇଁ କାନ୍ଦୁଛୁ ଦେଖି, ଦେଖାଲୋ, ଦେଖ ଦେଖ। ଏଇ ଦେଖନ୍ତୁ ନା, ଆଉ ପାଟି ଘା ପାଇଁ କୌଣସି ଔଷଧ ଅଛି ତ ଆପଣ କମେଣ୍ଟ କରିକି ଟିକେ ଜଣେଇବେ। ତାର ଏଇ ପାଟି ଘାଟା ପ୍ରବଳ ମାସର 2 ଥର 3 ଥର ହେଉଛି। କାହାର ବୋଧେ ପାଣି ପଡ଼ିଲା, ତା ପାଣି ପଡ଼ିଲା, ସେଥିପାଇଁ ଆବାଜ ଆସୁଛି। ଆମର ଆଜି ମଟର ଚଲା ହେଇନି। ଜାଣିଛନ୍ତି ନା, ଯେଉଁଦିନ ଯେଉଁ ପ୍ରବଳ ବାତ୍ୟା ଥିଲା, ବାତ୍ୟା ପରଦିନ ମୁଁ ଗାଧେଇଛି 3ଟା ବେଳେ, ଲାଇନ୍ ନଥିଲା। ଆଉ ଲାଇନ୍ ଆସିଲା ଯାଇକି 3ଟାରେ। ଆମ ଟାଙ୍କିରେ ବି ପାଣି ନଥିଲା। ଯେଉଁ କଷ୍ଟ ସେଦିନ ଯାଇଛି, ଆମେ ବୁଧବାରଟାରେ ଆଳୁ ଚଟୁଣି ଭାତ ଖାଇଛୁ, ପାଣି ନାହିଁ, କ'ଣ କରିବୁ? ଆଉ ମୋତେ ସେ କାଦୁଅରେ ପାଣି ଟ୍ୟୁବୱେଲକୁ ଯିବା ପାଇଁ ଭାରି କଷ୍ଟ। ଆଉ ଛାଡ଼ିଗଲାଣି ଅଭ୍ୟାସ। ଆଗରୁ ଟ୍ୟୁବୱେଲରେ ଚଳୁଥିଲି, କିନ୍ତୁ ଅଭ୍ୟାସ ଛାଡ଼ିଗଲାଣି, ମୁଁ ଏବେ ଆଉ ଯାଇପାରୁନି। ଆଉ ସେଇ ଯାହା ଟାଙ୍କିରେ ଟିକେ ପାଣି ଥିଲା, ଗାଧୁଆ ଗୁଧି କରିଦେଲି। କରିକୁରା ଦେଇକି ଯେଉଁ କଷ୍ଟ ଗଲା, ମୁଁ ସେଇଥିପାଇଁ ରାତିରେ ଡେଲି ପାଣି ପୁରେଇକି ରଖୁଛି। ସକାଳେ ବରଞ୍ଚ ଥଣ୍ଡା ପାଣିରେ ଗାଧଉଛି, କିନ୍ତୁ ଡେଲି ମୁଁ ପାଣି ପୁରେଇକି ରଖୁଛି। ଆଉ ଦିନେ ଫେର ଏମିତି 2 ଦିନ ଗଲା ପରେ ଫେର ଛାଡ଼ିଯିବ, ଫେର ଏମିତି କେଉଁ ଦିନ ଲାଇନ୍ କାଟିବ, ପୁଣି ସେଇ ଅସୁବିଧାକୁ ସେଇ ଅସୁବିଧା, ସେଇ ଅସୁବିଧା।
ମ୍ୟାଗି ଖାଇମି।
ସେ ଦେଖନ୍ତୁ ଫ୍ରେଣ୍ଡ, ମ୍ୟାଗି ଖାଇବ କହିଲାଣି। ମୁଁ ମ୍ୟାଗି ଯିମି ନାହିଁ କାଦୁଅରେ ଆଣିବା ପାଇଁ।
ମତେ ନହେଲେ ପଇସା ଦେ, ମୁଁ ନେଇକି ଆସୁଛୁ।
ପଇସା ନାହିଁ।
ପଇସା କେଉଁଠୁ ଆସିବ? ମ୍ୟାଗି ଖାଇବ, ସବୁବେଳେ ମ୍ୟାଗି ଖାଇବ, କୁରକୁରି ଖାଇବ, ଚାଉମିନ ଖାଇବ।
ଚାଉମିନ ଦିଅ, ଚାଉମିନ।
ଫ୍ରେଣ୍ଡସ୍, କୁହନ୍ତୁ ନା, ପଇସା କୋଉଠୁ ଆଇବ?
ଚାଉମିନ ଦିଅ, ନହେଲେ ମ୍ୟାଗି ଦିଅ। ଦିଅ।
ଆମେ ଗରିବ ଝିଅଟେ, ଆମେ ଗରିବ। ସେ କ'ଣ ଗୀତଟା ଫ୍ରେଣ୍ଡସ୍ କୁହନ୍ତୁ ନା? ଏଇ ମୁଁ ମୁଁ ଗରିବ ଝିଅଟେ ଗୀତଟା।
କରିନ।
ମୁଁ ଗୀତଟା ଶିଖେ, ଛାଡ଼େ ଛାଡ଼େ, ଗୀତଟା ଶିଖେ। ମୁଁ ଗରିବ ଝିଅଟା ମାଗେ, ଗରିବ ଝିଅଟା ମାଗ ଦେଖି, ଗରିବ ଝିଅଟା ମାଗ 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 ମାଗ।
ଦେଖନ୍ତୁ, ଏଟା ଆମ ଫୋନ ହସ କାଇଁ।
ସେଇ ଗୀତଟା ଶୁଣି ଜାଣି କୋଉଠୁ ମ୍ୟାଗି ଖାଇତେ ପଇସା ପାଇବା କହିଲୁ? ସେଇ ଯେ ଗୀତଟା ଶୁଣି ଜାଣିଛୁ ନା ଗୀତଟା? ମୁଁ ଗରିବ ଝିଅ, ଧନ ଦବ କି କୁହ।
ମ୍ୟାଗି ଖାଇବି।
ଗରିବ ଝିଅ। ମୁଁ ଗରିବ ଝିଅ,
ମ୍ୟାଗି ଖାଇବି।
ପଇସା କୋଉଠୁ ପାଇବି କୁହ? ମୁଁ ଗରିବ ଝିଅ, ଚୁଡ଼ା ଭଜା ଖାଇଦିଅ। ମୁଁ ଗରିବ ଝିଅ, ଚୁଡ଼ା ଭଜା ଖାଇଦିଅ। ମୁଁ ଗରିବ ଝିଅ। ଫ୍ରେଣ୍ଡସ୍, ଆଜି ତ ଏତିକି। ରବିବାର ଆମର ଏମିତି ଦେଖିଲେ, ଆଉ ଆଜି ପାଇଁ ଏତିକି। ଆଉ କାଲିକି ଯାହା ନୂଆ ବ୍ଲଗ୍ ଆଣିବି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଉ ରହୁଛେ। ଜୟ ଜଗନ୍ନାଥ।